ବାରବାଟୀ ଟି-20 ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ସମ୍ମିଳନୀ କକ୍ଷରେ କେବଳ ଓସିଏ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ହିଁ ଟିକେଟ୍ ବିକ୍ରି କରାଯାଇଛି। ସେପଟେ ଷ୍ଟାଡିୟମରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଇଂଲଣ୍ଡରୁ ଆସିଥିବା ହୋଲ୍ ଗ୍ରାଉଣ୍ଡ କଭରକୁ ଯାଞ୍ଚ କରାଯାଇଛି। ସେପଟେ ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ହାଇକୋର୍ଟରେ ଦାଏର ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ। ଖେଳାଳିଙ୍କ ଯାଆସ ଓ ରହଣି ପାଇଁ ଭୁବନେଶ୍ୱର ଓ କଟକରେ ସୁରକ୍ଷା ବ୍ୟବସ୍ଥାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ।
ବାରବାଟୀ ଟି-20 ପାଇଁ ଜବରଦସ୍ତ କ୍ରେଜ୍। ଅନଲାଇନ୍ ପରେ ଅଫଲାଇନ୍ ଟିକେଟ୍ ବିକ୍ରି। ଅବଶ୍ୟ ଏହି 2 ଦିନ କେବଳ ଓସିଏ ଅନୁବନ୍ଧିତ ସଂଗଠନ, ସଂଘ, ସ୍କୁଲ ଓ କଲେଜକୁ ଟିକେଟ୍ ବଣ୍ଟନ କରାଯାଇଛି। ଓସିଏ ସମ୍ମିଳନୀ କକ୍ଷରେ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଥିଲା। ପୂର୍ବରୁ ଅନୁବନ୍ଧିତ ସଂଗଠନଗୁଡ଼ିକ କୋଟାରୁ କିଛି ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ଛାଡ଼ିଥାନ୍ତି। କିନ୍ତୁ ଏଥର ଦୀର୍ଘ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ କୋଟା ସଂଗଠନଗୁଡ଼ିକ ପୁରା କୋଟାରେ ଟିକେଟ୍ କିଣୁଛନ୍ତି।
ଟିକେଟ୍ 900 ଟଙ୍କାରେ କିଣିବେ କି 700 ଟଙ୍କାରେ କିଣିବେ, କିନ୍ତୁ 5000 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ସେଇଟା ରାଜି ଅଛନ୍ତି ସେମାନେ। ବାରମ୍ବାର ଆମେ ଏଠି ବସିଥିଲା ଦିନ ଶହ ଶହ ଫୋନ୍ ଆସୁଛି, ଭାଇ ଟିକେଟ୍ ଦରକାର। ତ ଟିକେଟ୍ ଆପଣ ଯେତେ ଦେଲେ ବି ଅଣ୍ଟିବନି। ତ ଯାହା ବି ହଉ, ଧନ୍ୟବାଦ ଦେବି ଆମ ସମ୍ପାଦକ, ବହୁତ ଖୁବ ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି କାର୍ଯ୍ୟ।
କଟକ ଏଠି 26 ବା 26ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ସଂଗଠିତ କରିଛି। ଆଜି ଆମେ 27ତମ international T20 match South Africa versus India ସୁଯୋଗ ପାଇଛି। ଯେଉଁମାନେ ଟିକେଟରୁ ବଞ୍ଚିତ ହେଲେ, ବାହାରେ ଏଲଇଡି ବ୍ୟବସ୍ଥା ବି ଅଛି, ଆମେ ଦେଖେଇ ପାରିବା, ନିଜ ଅଞ୍ଚଳ ବି ଦେଖିପାରିବା। ଆମେ ସହଯୋଗିତାର ହାତ ବଢ଼େଇବା।
ସେପଟେ ବର୍ଷାରେ ପଡ଼ିଆକୁ ଘୋଡ଼ାଇ ରଖିବାକୁ ଇଂଲଣ୍ଡରୁ ଆସିଥିବା ହୋଲ୍ ଗ୍ରାଉଣ୍ଡ କଭରକୁ ଯାଞ୍ଚ କରାଯାଇଛି। ଗ୍ରାଉଣ୍ଡ ମୋଟ 6.5 ଏକର ବିଶିଷ୍ଟ ହୋଇଥିବା ବେଳେ ସେଥିରୁ 5 ଏକର ପରିମିତ ସ୍ଥାନକୁ ମ୍ୟାଚ୍ ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ହୋଲ୍ ଗ୍ରାଉଣ୍ଡ କଭରକୁ 13 ଖଣ୍ଡରେ ବିଭକ୍ତ କରାଯାଇ ଘୋଡ଼ାଯିବ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର। ଏହା ଭିତରେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ ପାଇଁ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ। କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଓସିଏ କର୍ତ୍ତୃପକ୍ଷ।
ଏଇଟା ତ ପୁରା ବେୟାର ନେସେସିଟି ଥିଲା। ଆମେ କାହିଁକି ଜୁନ୍ ମାସରେ ଖେଳ କରୁଛୁ? କୌଣସି ଯଦି ବର୍ଷା ହୁଏ, ଆମେ ତାକୁ ଇମିଡ଼ିଏଟ୍ ଫୁଲ୍ କଭର ଦେଇକରି ଖେଳ ଆମେ 15-20 ମିନିଟ୍ ଭିତରେ ନିଶ୍ଚୟ ଆରମ୍ଭ କରିଦେଇପାରିବୁ। ଯେଉଁଟା କଭର ହେବ, ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଲାଇନ୍ ଡେଇଁକି ରହିବ, ତାକୁ ଓଭରଲ୍ୟାପ୍ କରିବ। ବର୍ଷା ପାଣି ଆସିଲେ କୌଣସି ଅସୁବିଧା ହେବ ନାହିଁ।
ମାନ୍ୟବର ହାଇକୋର୍ଟ ଆଜି ଯେଉଁ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ।
ଏପଟେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଆସନ୍ତା 10 ତାରିଖ ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ହୋଟେଲ ମେଫେୟାରରେ ରହିବେ। ବିମାନ ବନ୍ଦରରୁ ହୋଟେଲ, ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱରରୁ କଟକ ଯାଆସ ବେଳେ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଡିସିପି କହିଛନ୍ତି, ଖେଳାଳିଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 21 ପ୍ଲାଟୁନ୍ ଫୋର୍ସ। 9 ତାରିଖରେ ସୁରକ୍ଷା ବ୍ୟବସ୍ଥାର ହେବ ମକଡ୍ରିଲ୍।
ଆମେ ଏନ୍ସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି, ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ। ଆଉ ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବ ନାହିଁ। ଏହା ପାଇଁ ଆମ ତରଫରୁ ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି।
12 ତାରିଖ ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବାର କାର୍ଯ୍ୟକ୍ରମ ଥିବା କହିଛନ୍ତି ଓସିଏ ସମ୍ପାଦକ। ସେପଟେ ଖେଳାଳିମାନଙ୍କୁ ଦେଖିବା ପାଇଁ ବିମାନ ବନ୍ଦର ବାହାରେ ଏବଂ ହୋଟେଲ ବାହାରେ ଲୋକଙ୍କ ଭିଡ଼ ଜମିବ। ତାକୁ ଆଖି ଆଗରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।